ଆଜି ଟିକେ ମୋର ମନ ହେଲା ସଜବାଜ ହେଇତେ। ମୁଁ ଏଠି ମୁହଁରେ ଟିକେ ଫେୟାର ଲଭଲି ଲଗେଇ ଦେଇକି ଦୁଇ ହାତ ରଗଡ଼ ରଗଡ଼ ଘଷି ତାକୁ ମୁହଁରେ ଟିକେ ମେଳେଇଦେନି। ତାପରେ ଟିକେ ପାଉଡ଼ର ନେଇ ଆସିଲି, ପାଉଡ଼ର ବି ପକେଇ ଦେଇକି ମୁହଁରେ ଟିକେ ଲଗେଇଦେନି, କାହିଁକି ମୁଁ ଆଜି ଟିକେ ଗୋରା ଯେମିତି ଦେଖାହେବି। ତାପରେ ହେଲା ଲାଷ୍ଟକୁ ସିନ୍ଦୁର। ସିନ୍ଦୁର ବିନା ଗୋଟେ ନାରୀ କେବେ ସୁନ୍ଦର ଦେଖାଯାଏନି। ଏଠି ସିନ୍ଦୁର ଲାଷ୍ଟ ଥିଲା, ସିନ୍ଦୁର ଲଗେଇଦେନି। ଏବେ ମୁଁ ଚାଲିଲି ରୋଷେଇ କରିତେ। ରୋଷେଇ ଘରେ ଯାଇକି ଟିକେ ବାଇଗଣ ପକେଇଦେଲି କଢ଼ାରେ, ପକେଇ ଦେଇକି ଭାଜିଦେଲି। ଆମେ ଏଠି ଡାଲମା ଆଉ ଭଜା ରେଡ଼ି କରି ରଖିଛି, ପୁଷ୍ପା ମୋର ଖାଇମୁ ବୋଲି। ତାପରେ ବାଇଗଣ ବି ଟିକେ ଭାଜି ଦେଉଛି, ଆମେ ଦୁଇ ଜଣ ଖାଇମୁ ବୋଲି। ତା ଭିତରେ ପୁଷ୍ପା ମୋତେ ଆସିକି କହିଲା, ଶିବ ଦାଦା ଫୋନ୍ କରିଛନ୍ତି, ସିଏ ଆସିକି ଅଧଘଣ୍ଟା ଘଣ୍ଟା ଭିତରେ ପହଞ୍ଚୁଛନ୍ତି। ତ ମୋତେ ଟେନସନ୍ ପଡ଼ିଗଲା। ମାନେ ଶିବ ଦାଦା ହେଉଛନ୍ତି ମୋ ଭାଇ, ମୋର ଏକମାତ୍ର ଭ୍ରାତା। ତ ତା ପାଇଁ ଟିକେ ଏକ୍ସଟ୍ରା ଆଉ କ'ଣ ଟିକେ କରିଦେମି। ସେ ଟିକେ ବଢ଼ି ଭଜା ଖାଇତେ ବହୁତ ପସନ୍ଦ କରେ, ମାନେ ବଢ଼ି ଚୁରା। ମୁଁ ଏଠି ତା ପାଇଁ ବଢ଼ି ଟିକେ ଭାଜି ଦେଉଛି, ବଢ଼ି ଚୁରା କରିବି। ଏଠି ତାପରେ ମୋ ପୁଅକୁ ବସେଇଦେନି ଖାଇବା ପାଇଁ, କାହିଁକି ତା ମାମୁଁ ଆସିନେ ସିଏ ଖୁଆଇଦେବନି, ମାମୁଁ ସାଙ୍ଗେ ନାଗି। ଏଠି ମୋ ପୁଅ ଜମାରୁ, ମୁଁ ତରତର ହେବାକୁ ମୋ ପୁଅ ଜମାରୁ ବି ଖାଉନି। ଦେଖୁନ ସେ କେତେ ବଦମାସ କରୁଛି। ମୁଁ ତା ଖାଇବା ତାକୁ ଦେଉଛି, କିନ୍ତୁ ସେ ଖାଉନି, ମୁହଁ ଶୁଣି ନେଇଯାଉଛି। ଏ ତାକୁ ବାନ୍ତି ଉଠେଇଲାଣି, ଖାଦ୍ୟ ଦେଖିଲା ତା ବାନ୍ତି ଉଠଉଛି। ଜମାରୁ ବହୁତ ବଦମାସ। ମୁଁ ତରତର ହେଉଛି, ମାମୁଁ ଆସିବା ପୂର୍ବରୁ ସେ ତା ଖାଇଦିଅନ୍ତା। କାହିଁକି ଏଠି ବି ଝୁମୁରି ବସିକି ମୋତେ ଚିଡ଼ଉଛି, କାହିଁକି ତୁ ତରତର ହେବାକୁ ତୋ ପୁଅ ଖାଉନି। ଆଉ ମୋତେ ବସିକି ସିଏ ଏଠି କେମିତି ଚିଡ଼ଉଛି ନା କେମିତି ହେଇ। ମୁଁ ଏଠି ତାପରେ ରାଗିକି ପୁରା ଫାଁ, ମୁଁ କହିଲି ତୁ କେତେ ସପୋର୍ଟ ଦେବା କଥା କ'ଣ, ତୁ ଆହୁରି ଉଲ୍ଟି ଏଠି ବସିକି ଡେଉଁଛୁ। ତା ମୋ ପୁଅକୁ ଖୁଆଉ ଖୁଆଉ ତା ମାମୁଁ ଆସିକି ବେଲ୍ ମାରିଲେ। ମୋ ପୁଅ ଖାଉ ଖାଉ ଉଠିକି ଦୌଡ଼ିକି ଆସିକି ତା କବାଟ ଖୋଲୁଛି ଯେ ତା ମାମୁଁ। ଇଏ ହେଉଛନ୍ତି ମୋ ଭ୍ରାତା, ଏକମାତ୍ର ଭ୍ରାତା। ଏଠି ମୋ ପୁଅ ପୁରା ଅନଉଛି ତା ମାମୁଁକୁ ଯେ ଆସି କଂସ ମାମୁଁ ପହଞ୍ଚିଗଲେ। ସେ ଖାଉ ଖାଉ ତା ମାମୁଁ ଆସି ତାକୁ ଡିଷ୍ଟର୍ବ କଲା। ତାପରେ ମୋ ପୁଅ ପୁରା ଫୁଲ୍ ଫାଇଦା, ଯାହା ମୁଁ ଆଉ ଖାଇବିନି, ମୋ ମାମୁଁ ଆସିକି ପହଞ୍ଚିଗଲା। ଏଠି ଝୁମୁରିର ବର୍ତ୍ତମାନ ତାର ମନେ ପଡ଼ିଲା, ଯାଇକି ସେ ଜୁହାର ହେଉଛି। ସେ ପଛର ଅନେଇ ଅନେଇ ଛିଡ଼ା ହେଇକି ଜୁହାର ହେଉଛି। ମୋ ପୁଅ ମନ ପୁରା ଖୁସି, ସିଏ ବି ଝୁମୁରି ଯେମିତି ଜୁହାର ହେଲା, ମୋ ପୁଅ କେମିତି ଜୁହାର ହେଉଛି ତାକୁ। ଯାଇକି ତା ମାମୁଁକୁ ଅନେଇକି ଜୁହାର ହେଉଛି। ମୁଁ ତାକୁ ଗୋଟେ ଜବରଦସ୍ତି ଜୁହାର, ତୋ ମାମୁଁକୁ ଜୁହାର, ସେ ଜୁହାର ହେଉନି। ତାପରେ ସିଏ ଦୌଡ଼ି ଦୌଡ଼ିକି ପଳେଇଗଲା କୁଆଡ଼େ, ମୋ ପଛପଟକୁ ପଳେଇ ଆସୁଛି। ସେ ତାକୁ ବହୁତ ତା ମାମୁଁ ଆସିଛି ବୋଲି ସେ ବହୁତ ଖୁସି, କାହିଁକିନା ସେ ଖାଦ୍ୟରୁ ଯେ ମୁଁ ଆଉ ଖାଦ୍ୟ ଖାଇବିନି ସେ ଜାଣିପାରିଲା। ଛୋଟ ଛୁଆଟା କିନ୍ତୁ ସବୁ ଜାଣିପାରୁଛି। ତା ମାମୁଁ ସେଠୁ ତାକୁ ଡାକିଲା। ତାପରେ ମାମୁଁ ଆସୁଛି ବୋଲି ପୁରା ବହୁତ ଖୁସି। ମୁଁ ତାକୁ ଗୋଟେ ଜବରଦସ୍ତି ଚେଷ୍ଟା କରୁଛି ତାକୁ ଖୁଆଇବି ବୋଲି, ସିଏ ଆଉ ଖାଇବନି। ତା ମାମୁଁ କତିରେ ଯାଇ ଡେଉଁଛି କେମିତି ସିଏ। ତା ମାମୁଁକୁ ଦେଖି ସେ ବହୁତ ଖୁସି, ଯାହା ମୋ ମାମୁଁ ଆସି ପହଞ୍ଚିଗଲା, ମୁଁ ଖାଇବାରୁ ପୁରା ମାନେ ରକ୍ଷା ପାଇଗଲି। ତାପରେ ତା ମାମୁଁ ତାକୁ କ'ଣ କଲେ, ସେ ଘରକୁ ପଳାଉଛି। ତାପରେ ଏଠି ମୋ ଖାଇବା ତା ପାଇଁ ମୁଁ ରେଡ଼ି କରିଦେଲି, ତା ପାଇଁ ଖାଇବା ବାଢ଼ିଲିଣି, ତାର ସବୁ ଯେତିକି ପ୍ରିୟ ଖାଦ୍ୟ। ତାପରେ ଏଠି ମୁଁ ଯାଉଛି, ତାକୁ ଡାକିଲି ଖାଇବା ପାଇଁ, ସିଏ ଆସି ଖାଇବା ପାଇଁ ବସିଲା। ମୁଁ ତା ଖାଇବା ଆଣେ। ତ ମୁଁ ଏଠି ତା ପାଇଁ ଖାଇବା ସବୁ ଆଣିକି ଥୋଇ ଦେଇଛି, ଏବେ ଖାଉଛି। ତ ବାଇଗଣକୁ ଟେକିକି ଦେଖାଉଛି, ଦେଖ ଏଟା ବାଇଗଣ, ଏଟା ଭାତ, ଏଟା ତରକାରୀ, ଏଟା ଡାଲି। ତ ମୁଁ ଏଠି ତା ସହିତ ବହୁତ ବକିକି କ'ଣ ଡ୍ୟାନ୍ସ ଟିକେ କରି ପକାଉଛି ମଝିରେ। ତାପରେ ମୁଁ ଏଠି ତାକୁ କହିଲି, ତୁ ବାହାସାହା ହେଇଗଲୁଣୁ, ଆଉ ଭଉଣୀମାନଙ୍କୁ ଭୁଲିବୁନି, ଆଉ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରଖିବୁ। ଆଉ ଆଜିକାଲିର ମାନେ ବହୁତ କିଛି ସମ୍ପର୍କ ଏପଟ ସେପଟ ହେଉଛି। ମୁଁ ତାକୁ ଏଠି ମଜା ଥଟ୍ଟାରେ କହୁଛି, ଆମ ଭିତରେ ଚଳେ। ମୁଁ ତାକୁ ଏଠି ମଜା ଥଟ୍ଟାରେ ସବୁ କୁହେ। ମୁଁ ଏଠି ତାକୁ ବହୁତ କଥା କହିକି ବୁଝାଉଛି, କିନ୍ତୁ ବୁଝଉନି, ଏଠି ମଜାରେ ବି କହୁଛି। ତା ସହିତ ତାକୁ ଟିକେ ଖୁଆଇ ଦେଉଛି ମଝିରେ ମଝିରେ, ଖା ଖା ଗିଳୁ। ତାପରେ ଆମର ଏଠି ଚଳେ। ତାପରେ ଏଠି ସେ କହିଲା, ଏଠି ଲେମ୍ବୁ ପଡ଼ିନି, ତୁ ଲେମ୍ବୁ ଆଣିକି ପକା। ମୁଁ ଏଠି ଟିକେ ଆଣିକି ଲେମ୍ବୁ ପକାଉଛି। ସାଲାଡ଼ରେ ଟିକେ ଲେମ୍ବୁ ନ ପଡ଼ିଲେ ଭଲ ଲାଗେନି। ସେ ଲେମ୍ବୁ ପକାଇ ଟିକେ ଗୋଳେଇ ଗୋଳେଇକି ଆରାମସେ ମଜା ନେଇ ନେଇକି ଖାଦ୍ୟ ଖାଉଛି। କହୁଛି, ଏତେ ଖାଦ୍ୟ ତୁ ମୋତେ ଦେଇଛୁ, ମୁଁ ତାକୁ ଖାଇପାରିବିନି ନା? ମୁଁ ହଁ। ତାପରେ ତାର କେଉଁଟା ଟିକେ ଲୁଣ ସର୍ଟ ଲାଗିଲା, ଲୁଣ ବି ଟିକେ ଆଣି ତା ପାଖରେ ଦେଇଦେଲି, କାହିଁକି ଭାତ ପାଖରେ, ଖାଦ୍ୟ ପାଖରେ ଟିକେ ଲୁଣ ନ ରହିଲେ ଭଲ ଲାଗେନି। ପରଫେକ୍ଟ ଲୁଣ ହେବା ଦରକାର ସବୁ ଜିନିଷର। ତ ପୁଷ୍ପାକୁ ଏଠି ମୁଁ ଟିକେ ଗୋଟେ ପକୁଡ଼ି ନେଇ ଖୁଆଇ ଦେଉଛି। ପକୁଡ଼ି ଦୁଇଟା ବି ତା ପାଇଁ ଛାଣିଥିଲି, ମୁଁ ଆଉ ଦେଖେଇ ପାଇଲିନି, ସବୁ ଜିନିଷଟା ଦେଖେଇ ହେଉନି। ତାପରେ ତାକୁ ମୁଁ ଏଠି କହୁଛି, ତୁ ସବୁ ଖାଇବା କମ୍ପ୍ଲିଟ୍ କରିବୁ, କିଛି ଖାଦ୍ୟ ଛାଡ଼ିବୁନି, ସବୁ ଖାଦ୍ୟ ଖାଇକି କମ୍ପ୍ଲିଟ୍ କରିକି ଯାଇକି ଉଠିବୁ। ଖାଦ୍ୟ ଛାଡ଼ିବାଟା ଭଲ ନୁହେଁ, କାହିଁକିନା ବହୁତ ଲୋକ ଖାଦ୍ୟ ପାଉନାହାନ୍ତି। ଏଠି ମୁଁ କହୁ କହୁ ତାକୁ ତ ଟିକେ ଦୁଇ ଖଣ୍ଡ ନେଇକି ଖାଇଦେଲି। ଏଠି ତାକୁ ଆଉ ଟିକେ ନେଇ ଖାଇଦେଲି, କାହିଁକିନା ସେ କହୁଛି ମୁଁ ଖାଇପାରିବିନି। ମୋତେ ବି ବହୁତ ଭୋକ ଲାଗିଲାଣି। ତ ଆମେ ଦୁଇ ଜଣ ଏଠି ଖାଇମୁ ବୋଲି ପୁଷ୍ପାର ମୋର, ମୁଁ ଏଠି ଖାଇବା ବାଢ଼ିକି ଆଣିକି ଏଠି ରେଡ଼ି କରି ରଖିଛି। ସିଏ ପୁଷ୍ପାକୁ ବି ପ୍ରବଳ ଭୋକ ଲାଗିଲାଣି। ତ ଆମେ ବର୍ତ୍ତମାନ, ମୁଁ ସବୁ ରେଡ଼ି କରି ଆଣି ରଖିଛି, ଆମେ ବର୍ତ୍ତମାନ ଏଠି ଖାଇବୁ। ମୁଁ ତାକୁ ଡାକୁଛି ଆ ଖାଇବା। ସିଏ ଏଠି ନ ଖାଇକି କ୍ୟାମେରାଟା ଧରି ଫାକ୍ ଫାକ୍ ହେଇକି ବୁଲୁଛି। ମୁଁ ତୁ ଖାଇନେ ଖା, ନହେଲେ ନାହିଁ, ମୁଁ ମୋର ଏକଲା ଖାଇମି। ମୁଁ ଯେମିତି ତାକୁ କହିଲି ତୁ ନ ଖା, ମୁଁ ଯାଉ ସବୁ ଖାଇଦେମି, ସିଏ ସେଠୁ ଆସିକି ବସି ପଇଲା। ଦେଖ, ସିଏ ଆସିକି ବସି ପଇଲା ଖାଇବା କ୍ଷେତ୍ର। ତାକୁ ବି ସିଏଟା ଭୋକ କାଙ୍ଗାଳି, ଏଟା ଭାରି କାଙ୍ଗାଳି, ତମେ ଜାଣିନ, ଏ ପ୍ରବଳ କାଙ୍ଗାଳି। ତାପରେ ଏଠି ମୋ ଭାଇ ଖାଇକି ଘରକୁ ବିଦାୟ। ସେ କେମିତି ଦୌଡ଼ୁଛି, ଗିଡ଼ିମ ଗିଡ଼ିମ ହେଇକି ଦୌଡ଼ୁଛି। ବାଏ ବାଏ କରିଦେଇକି ପଳେଇଲି। ମୁଁ ଏବେ ଦୌଡ଼ି ଦୌଡ଼ି ବହୁତ ଥକି ଯାଇଛି। ଏବେ ଯାଉ ମୁଁ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇଗଲି, ଏବେ ରହୁଛି, ବାଏ ବାଏ।